ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ହାପି ଗଣେଶ ପୂଜା। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଶା କରୁଛି ବିଘ୍ନ ବିନାଶକ ସମସ୍ତଙ୍କ ଦୁଃଖ ଦୂର କରିବେ, ସମସ୍ତେ ହିଁ ଭଲରେ ରହିବେ। ଆଉ ଏ ପିଲା ଆଜି ଫାଷ୍ଟରୁ ରହିଛି, ବ୍ଲଗ୍ରେ ବାହାରିବ। ସକାଳୁଠୁ ମୋତେ ବସେଇ ଉଠି ଦେଉନି, ମାମା ତୁ ବ୍ଲଗ୍ କରିବୁନି, ବ୍ଲଗ୍ କରିବୁନି? ବୋଲେ ହଁ, ବ୍ଲଗ୍ କରିବି। ନା ମାମା, ମୁଁ ବ୍ଲଗ୍ରେ ଆଗ ବାହାରିବି। କହୁଛି ମୁଁ ବ୍ଲଗ୍ରେ ଆଗ ବାହାରିବି, ଇଏ ଫାଷ୍ଟ ବାହାରିବ ବୋଲି କହୁଛି। ଟିକେ ଟିକେ ନମସ୍କାର କରିଦେ, ନମସ୍କାର।
ନମସ୍କାର।
ହାପି ଗଣେଶ ପୂଜା।
Happy Ganesh Puja.
Happy Ganesh Puja.
Happy Ganesh Puja.
ଠାକୁର ମତେ ପାଠ ଦିଅ।
ମତେ ପାଠ ଦିଅ।
ଭଲ ମଣିଷ କର।
ଭଲ ମଣିଷ କର।
ଆଉ କଣ ଫ୍ରେଣ୍ଡସ୍ ମାନଙ୍କୁ କହିଦେ, କହିଦେ ମୋ ମାମା ବ୍ଲଗକୁ କହିଦେ।
ମୋ ମାମା ବ୍ଲଗକୁ
ଲାଇକ୍ କରିବେ,
ଲାଇକ୍ କରିବେ, ସେୟାର କରିବେ,
ସେୟାର କରିବେ, କମେଣ୍ଟ କରିବେ,
କମେଣ୍ଟ କରିବେ,
ମାମା ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
Thank you.
Thank you.
Friends, ଆଜି ଗଣେଶ ପୂଜାରେ ତ ଆମର ପ୍ଲାନିଂ ଅଛି, ଏମିତି କିଛି ପ୍ଲାନିଂ ନାହିଁ, ଜଷ୍ଟ ମାନେ ଅରୁଆ ଡାଲମା ତ ଖାଇବୁ, ଅରୁଆ ଡାଲମା ଖଟା ସେମିତି ଖିଆ ହବ, ଆଉ କିଛି ଆଜି ରୋଷେଇ ହବନି। ଆଉ ଫାଷ୍ଟ ଟିକେ ସକାଳୁ ସକାଳୁ ଟିକେ କ୍ଷୀରି କରିଦେବା। ଆଉ ସେ କହିଛନ୍ତି ଆଜି, କହିଲେ ଆଜି ଟିକେ କ୍ଷୀରି ବନା। ଆଉ ପୁଣି ବନେଇବେ କୋଉଥିରେ ନା ଗୁଡ୍ ଡେ ବିସ୍କୁଟ କ୍ଷୀରି। ଗୁଡ୍ ଡେ ବିସ୍କୁଟ କ୍ଷୀରି କେମିତି କ'ଣ ବନେଇବେ ମୁଁ ବି ଜାଣିନି ସେ କେମିତି ବନେଇବେ, କିନ୍ତୁ ସେ କହିଲେ ମୁଁ ବନେଇବି ଆଉ ତୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଫାଷ୍ଟ ଦେଖିବା ସାର୍ କେମିତି ବନଉଛନ୍ତି ଗୁଡ୍ ଡେ ବିସ୍କୁଟ କ୍ଷୀରି। ସେଠି ବନେଇବା ଷ୍ଟାର୍ଟ କରିଦେଲେଣି ଅଲରେଡ଼ି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ସେଠି ଫାଷ୍ଟ 50 ଗ୍ରାମ ଅରୁଆ ଚାଉଳ, 50 ଗ୍ରାମ କି ତାଠୁ ଆଉ ଅଳ୍ପ ଅଧିକା ହେବ, ମାନେ 2 ମୁଠା ହାତରେ ଏତିକି ଅରୁଆ ଚାଉଳ ଫାଷ୍ଟ ଭିଜେଇ ଦେଇଛି। 2 ଘଣ୍ଟା ହେଲା ଭିଜେଇକି ଫାଷ୍ଟ ରଖିଦେଇଛି। ଆଉ ଏଠି କ'ଣ ଆଜି କମେଡ଼ି ଷ୍ଟାର୍ଟ ହେଇଗଲା। କ୍ଷୀରି କରିବା ପୂର୍ବରୁ ଫାଷ୍ଟ ମୁଣ୍ଡିଆ ମାରୁଛନ୍ତି, କ୍ଷୀରି ଟେଷ୍ଟ ଲାଗିବ ବୋଲି। ଇଏ ଫାଷ୍ଟ ପାଣି ଏଠି 3-4 ଗ୍ଲାସ ଦେଇ ସାରିଲେଣି। ସେ ଏବେ ପାଣିରେ ଅମୁଲ ପଡ଼ିଲା, ପାଣି ତାତିଗଲା, ଏବେ ଅମୁଲ ପଡ଼ିଲା। ସାର୍ କରୁଛନ୍ତି ଆଜି କ୍ଷୀରି।
ଅନ୍ତରାଷ୍ଟ୍ରୀୟ। ଏ ଅନ୍ତରାଷ୍ଟ୍ରୀୟ କ୍ଷୀରି।
କମେଡି ସହିତ ଆଜିର ସ୍ପେଶାଲ କ୍ଷୀରି।
ଗୁଡେ ଗୁଡେ ବିସ୍କୁଟ କରିକି ଏଇଟା ତିଆରି ହବ ଗୋଟେ ବିସ୍କୁଟ। ଗୁଡୁ ଡେ, ଗୁଡୁ ଡେ।
ଫ୍ରେଣ୍ଡସ୍, ତାପରେ ଏ କାଜୁ ଆଉ ଗୁଜୁରାତି ୟାକୁ ଆଡ୍ କରାଯିବ।
ଇଲାଇଚି ଟିକେ ପକେଇଦବା। କାଜୁ ଏଇନା ପଡ଼ିବନି, ପରେ ପଡ଼ିବ।
ଏବେ ୟାକୁ ଭଲ ଭାବରେ ଗୋଳାଇ ନେବା। ଫ୍ରେଣ୍ଡସ୍, ଏଥିରେ ଗୁଜୁରାତି ଆଉ କାଜୁ ପଡ଼ିଯାଇଛି ଆଉ ସ୍ଲାଇଟ୍ ଲୁଣ ବି ପଡ଼ିଛି। ଆଉ ଏବେ ଏଥିରେ ଚାଉଳ ପକାଇଦେବା। ଯେଉଁ ଚାଉଳକୁ ମୁଁ ରଖିଥିଲି ଭିଜେଇକି, ସେ ଚାଉଳ ଏବେ ପକାଇଦେବା। ଫ୍ରେଣ୍ଡସ୍, ଏଥିରେ ଏବେ ସବୁ ଗୁଡ୍ ଡେ ବିସ୍କୁଟ୍ ପକାଇଦେବା। ସବୁ ବିସ୍କୁଟ୍ ପକାଇଦେଲେ। ଏବେ ଚିନି ପକାଇଦେବା।
ୟାକୁ ଭଲ ଭାବରେ ଗୋଳାଇ ଦେବା। ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟ ଲାଗିବ। ସାର୍ ଆଜି ବନାଉଛନ୍ତି କ୍ଷୀରି, ଗୁଡେ ବିସ୍କୁଟ କ୍ଷୀରି। ଆଗରୁ ଆମେ ମାନେ ଅନେକ ଥର ବନେଇଛନ୍ତି, ଆମେ ବି ଖାଇଛୁ। ଆଗରୁ ବହୁତ ଥର ବନେଇଛନ୍ତି ପାର୍ଲେଜ୍ ବିସ୍କୁଟ କ୍ଷୀରି, ଆଉ ଏବେ ଗୁଡେ ବିସ୍କୁଟ କ୍ଷୀରି ବି ବନେଇଥିଲେ। ଆଉ ଆଜି ତ ସ୍ପେଶାଲ କ୍ଷୀରି ହେଉଛି ଗୁଡେ ବିସ୍କୁଟ କ୍ଷୀରି। କ୍ଷୀରି ପ୍ରାୟ ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଆମର କ୍ଷୀରି ଏବେ ରେଡ଼ି ହେଇଗଲା, ଗୁଡେ ବିସ୍କୁଟ କ୍ଷୀରି। ଆଉ ଏବେ ମୁଁ ପେସ୍ତା ପକେଇକି ସଜାଡ଼ି ଦେଇଛି କ୍ଷୀରି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି କ୍ଷୀରି, ଆଉ ବହୁତ ବି ଟେଷ୍ଟ ଲାଗିବ। ଟେଷ୍ଟ କରିନୁ, ଟେଷ୍ଟ କରିବୁ। ପୁରା ବହୁତ ସୁନ୍ଦର ହେଇଛି କ୍ଷୀରି। ଫ୍ରେଣ୍ଡସ୍, ଏବେ କ୍ଷୀରି ହେଇଗଲା, ଆଉ ଏବେ ଆମେ ଖାଇ ନେବୁ। ଆଉ କ୍ଷୀରିଟା କେମିତି ଲାଗିଲା କହିବେ। ଗୋଟେ ବିସ୍କୁଟ କ୍ଷୀରି ଏଇଟା ସେ ଆଗରୁ ମାନେ ଅନେକ ଥର ବନେଇଛନ୍ତି, 2-3 ଥର ବନେଇଛନ୍ତି। ଆଜି କହିଲେ ତୁ ମୁଁ ବନଉଛି, ତୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଆଉ ଏବେ ତ ଖାଇ ନେବୁ। ଆଉ ଭିଡ଼ିଓଟି ଏତିକି ଏଣ୍ଡ କରିବି। ତା ପୂର୍ବରୁ କହିବି, please like, share and subscribe କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜି ଏତିକିରେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you.